ପଶ୍ଚିମବଙ୍ଗଳା ଦେଖନ୍ତୁ, ଆପଣମାନେ ଇତିହାସ ପଢ଼ନ୍ତୁ। ଦେଶର ସବୁଠାରୁ ଶ୍ରେଷ୍ଠ କ୍ରାନ୍ତିକାରୀମାନେ ଗୋଟିଏ ସମୟରେ ପଶ୍ଚିମବଙ୍ଗଳାରୁ ସୃଷ୍ଟି ହେଉଥିଲେ, ଯେଉଁମାନେ ଦେଶ ପାଇଁ, ଜାତି ପାଇଁ ଜୀବନକୁ ଆହୁତି ଦେଇଥିଲେ। ସେଇ ପଶ୍ଚିମବଙ୍ଗଳା ବର୍ତ୍ତମାନ ଆତଙ୍କବାଦୀମାନଙ୍କର ଏନ୍ତୁଡ଼ିଶାଳା ହେଇଯାଇଛି ଏବଂ ଅନୁପ୍ରବେଶକାରୀମାନଙ୍କର ସଂଖ୍ୟା ଧୀରେ ଧୀରେ ଏତିକି ବଢ଼ୁଛି, ଯେଉଁମାନେ ମୂଳ ନାଗରିକ ଭାରତର ଏବଂ ପଶ୍ଚିମବଙ୍ଗଳର, ସେମାନଙ୍କର ସଂଖ୍ୟାକୁ କେବେ ସେମାନେ ଟପିଯିବେ। ଏବଂ ସେମାନଙ୍କ ଭିତରେ ରାଷ୍ଟ୍ର ବିରୋଧୀ ଶକ୍ତିମାନଙ୍କର ମଧ୍ୟ, ଯେଉଁଥିରେ ଆପଣ ଦେଖିବେ ପଶ୍ଚିମବଙ୍ଗଳାରେ ଆପଣ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା, ଡ୍ରଗ୍ସ, ଏସବୁରେ ଏସବୁ ଆସି କରୁଛନ୍ତି ଏବଂ ସେଠୁ ପୁଣି ଏଠିକି ପଳେଇ ଆସୁଛନ୍ତି। ତେଣୁ ଧମକ କ'ଣ ଦେବେ? ଯେଉଁମାନେ ଭାରତୀୟ ନୁହନ୍ତି ସେମାନଙ୍କୁ ଆମେ ଠାବ କରିବୁ ଏବଂ ମୂଳତଃ ସେଇମାନଙ୍କୁ ଠାବ କରିବୁ ଯେଉଁମାନେ ବାଂଲାଦେଶରୁ ଆସିଛନ୍ତି ଏବଂ ଏଠି ଆତଙ୍କବାଦୀ ମାନଙ୍କର ଆଶ୍ରୟସ୍ଥଳୀ ହେଇଛନ୍ତି, ଆତଙ୍କ କରିବା ପାଇଁ ଚେଷ୍ଟା କରୁଛନ୍ତି, ରାଷ୍ଟ୍ର ବିରୋଧୀ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କୁ ଠାବ କରିବୁ। ଆଉ କିଏ ଗୋଟେ ଧମକ ଦେଲା, ଯିଏ ଧମକ ଦିଏ ସେ କରେ ନାହିଁ, ଯିଏ କରେ ଧମକ ଦିଏ ନାହିଁ। 6ଟା ଷ୍ଟିଚ୍ ପଡ଼ିଥିଲା ପଛରେ, ସେ ଆତଙ୍କବାଦୀ ଆକ୍ରମଣରେ 6ଟା ଷ୍ଟିଚ୍ ପଡ଼ିଥିଲା। ଆଉ ଯଦି ଗୋଟେ ଇଞ୍ଚ ଟିକେ ଉପରକୁ ହେଇଥାନ୍ତା, ତାହେଲେ ବ୍ରେନ୍ ହେମରେଜ୍ ମଧ୍ୟ ହେଇଥାନ୍ତା। ଭଗବାନଙ୍କର ଆଶୀର୍ବାଦ ମୁଁ ବଞ୍ଚିଗଲି। ପ୍ରତ୍ୟେକ ଦିନ ନାରୀମାନଙ୍କ ପ୍ରତି ସବୁଠାରୁ ବେଶୀ ଅତ୍ୟାଚାର ଭାରତବର୍ଷରେ ସେଇଠି ହେଉଛି। ଅତ୍ୟାଚାର ହେବାଟା ଗୋଟେ ବିଷୟ ଏବଂ ସେଥିରେ ଯେଉଁମାନେ ଅତ୍ୟାଚାର କରୁଛନ୍ତି ସେମାନଙ୍କୁ ପୋଲିସ ଧରିବା ପାଇଁ ମଧ୍ୟ ପ୍ରୟାସ କରୁନାହିଁ। ହତ୍ୟା, ଯେଉଁମାନେ ରାଷ୍ଟ୍ର କଥା କହୁଛନ୍ତି, ରାଷ୍ଟ୍ର ସପକ୍ଷରେ କହୁଛନ୍ତି, ତାଙ୍କର ହତ୍ୟା ମଧ୍ୟ ହେଉଛି। ଯିଏ ଟିଏମ୍ସି ବିରୁଦ୍ଧରେ କହୁଛି, ତାର ଘର ମଧ୍ୟ ଜଳେଇ ଦେଉଛନ୍ତି। ଆଇନ କାନୁନ ପଶ୍ଚିମବଙ୍ଗଳାରେ ନାହିଁ ଏବଂ ଯେଉଁମାନେ ଆତଙ୍କବାଦୀ ସବୁ, ସେମାନଙ୍କର ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି, ଯାହାର ଗୁଡ଼ିଏ ନଜିର ଆମେ ଅତୀତରେ ଦେଖିସାରିଛୁ। ତେଣୁ ପଶ୍ଚିମବଙ୍ଗଳା, ଆମ ଓଡ଼ିଶାକୁ ଆଉ ଗୋଟେ ପଶ୍ଚିମବଙ୍ଗଳା କରିବୁ। ମହୁଆ ମୋଇତ୍ରା ବାବଦରେ ଆପଣ ଜାଣିଛନ୍ତି ନା, ପାର୍ଲାମେଣ୍ଟରୁ ବହିଷ୍କୃତ ହେଇଥିଲେ ଏବଂ କି ପାଇଁ ବହିଷ୍କୃତ ହେଇଥିଲେ? ଅନୈତିକ କାମ, ଗୋଟେ ସାଂସଦର ଯେଉଁଟା କର୍ତ୍ତବ୍ୟ ନୁହେଁ, ଯେଉଁଟା ସଂସଦର ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରେ, ସେଇଭଳିଆ କାର୍ଯ୍ୟ କରିକରି ଲୋକସଭାରୁ ସେ ବିତାଡ଼ିତ ହେଇଥିଲେ। ସେ ଆସିକି ଧମକ ଦେଉଛନ୍ତି ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶାକୁ।